ପ୍ରଧାନମନ୍ତ୍ରୀ ଦୁଇଟା କଥା କହିଲେ ଯେ ଓଡ଼ିଶାରେ ବିକାଶ ନାଇଁ ହେଇ, ଆପଣମାନେ ଭାରତୀୟ ଜନତା ପାର୍ଟିର ସରକାର କର, ମୁକେଶ ମହାଲିଙ୍ଗକେ ଆପଣ ଆଶୀର୍ବାଦ କର, ସଙ୍ଗୀତା ଦେବୀকে ଆଶୀର୍ବାଦ କର, ଦିଲ୍ଲୀ ସରକାର ହେବା, ଓଡ଼ିଶା ସରକାର ହେବା। ଏଥର ଓଡ଼ିଶାରେ ବିଜେପି ସରକାର ବନାବା କି ନାଇଁ କହ ଭାଇ ଭଉଣୀ ମାନେ? ସରକାର ବନାବା କି ନାଇଁ କହ ଭାଇ ଭଉଣୀ ମାନେ? ଓଡ଼ିଶାରେ ବିଜେପିର ସରକାର ହେବା, ଏ କଥାକୁ ପ୍ରଧାନମନ୍ତ୍ରୀ ଆପଣଙ୍କୁ ନିବେଦନ କରି ଆସିବେ ଅଗଲା 11 ତାରିଖରେ ବଲାଙ୍ଗୀର। ନରେନ୍ଦ୍ର ମୋଦୀକୁ ଜିତାବା କି ନାଇଁ କହ? ନରେନ୍ଦ୍ର ମୋଦୀଙ୍କ ଯୋଜନାକୁ ଓଡ଼ିଶା ଆଣିବା କି ନାଇଁ କହ? ଓଡ଼ିଆ ଲୋକକୁ ନେତା କରିବା କି ନାଇଁ କହ? ଏଇଟା ହିଁ ମୂଳ ବିଷୟ। ଆଜି ଆପଣମାନେ ଏତେ ସଂଖ୍ୟାରେ ଆଗଲପୁରରେ ସଭାକୁ ସଫଳ କରିଥିବାରୁ, ଅନେକ ବନ୍ଧୁମାନେ ଆଜି ଆମ ଦଳରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା। ଭାରତ ମାତା କି ବନ୍ଦେ, ବନ୍ଦେ! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ସଙ୍ଗୀତା ଦେବୀ ଜିନ୍ଦାବାଦ, ଡକ୍ଟର ମୁକେଶ ମହାଲିଙ୍ଗ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି ଜୟ! ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଶ୍ରୀରାମ। ଡାକ୍ତର ଅଛନ୍, ଗାଁ ସ୍କୁଲରେ ମାଷ୍ଟର ଅଛନ୍, ଇନୁ କାମ କରିବା ପାଇଁ ଲୋକମାନେ ବାହାରକୁ ଯାଉଛନ୍ ନା ନାହିଁ?
କମଳ ଫୁଲକୁ ଜିତାମା ଆମେ ଆଉ ଫେର ଥରେ ଫିର ଏକ ବାର ମୋଦି ସରକାର। ସମସ୍ତେ ଆଉ ଥରେ ସମସ୍ତେ ମିଶିକି କହମା ଫେର ଏକ ବାର। ଯେ 5 ବର୍ଷ ଏତିକି କାମ ହେଇଛି ଆଗଲପୁର, କୋଇଟଲା, ଲୁସିଆ ବ୍ଲକରେ କୌଣସି ବିଧାନସଭାର।
ଆଜି ଆପଣ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆଗଲପୁର ବ୍ଲକର ଆଗଲପୁର ହେଡ଼କ୍ୱାର୍ଟରରେ ଆପଣ ଦେଖିବେ ହଜାର ହଜାର ଲୋକଙ୍କର ସମାବେଶ। ଆଉ ଏଇଟା ହିଁ ପରିବର୍ତ୍ତନର ବାର୍ତ୍ତା ସୂଚାଉଛେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା, ତାର କଥା ଆଜି ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କର ଅଭିଭାଷଣରେ କହିକରି ଯାଇଛନ୍। ଏ ସରକାରକେ ପରିବର୍ତ୍ତନ ହେବାର ଦରକାର ଆଉ ଓଡ଼ିଶା ଗୋଟେ ନୂଆ ଦିଗନ୍ତ ଦେଖବା ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ 2024ରେ ହେବା।